ତେଲ ମାରିବ ତ ଗାଇସ୍, ତେଲ ବାର ବାର ବସି ଯାଉଛି। ସକାଳ ପାଖରୁ ଗାଇସ୍ ଦୁଇଥର ସେ ତେଲ ଇଏ କରାହେଲାଣି, ସେ ବାର ବାର ସେ ମାନେ ବସି ଯାଉଛି ତେଲ ନା। ତ ହେଇ ଗାଇଜ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ welcome କରୁଛି ମୋର ଆଜି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ। ତ ଫାଷ୍ଟ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ୱେଦର ଦେଖାଇ ଦେଉଛି, ତାପରେ ବ୍ଲଗ୍ଟାକୁ ପୁରା କଣ୍ଟିନ୍ୟୁ କରିବା। ତ ଚାଲ ଦେଖାଇ ଦେଉଛି। ଆଉ ତ ଗାଇସ୍, ଆଜିର ୱେଦର ତ ଆପଣମାନେ ଦେଖିପାରୁଥିବେ, ପୁରା ଖରା ଖରା। ଆଜିର ପାଗ ପୁରା ଖରା ଖରା ହେଇଛି ଗାଇସ୍। ତ ଖରା ଆସିଛି ଆଜି। ତ ରାତିରେ ପ୍ରବଳ ଶୀତ ଲାଗୁଥିଲା, କିନ୍ତୁ ଏଇନା ବର୍ତ୍ତମାନ ଖରା ଆସୁଛି, ଟାଣ ଖରା। ତ ବହୁତ ବଢ଼ିଆ ମାନେ ଗରମ ମେହସୁସ ହେଉଛି। ତ ସେଇଟା ହିଁ ଆଜିର ୱେଦର। ତ ଚାଲ ବ୍ଲଗ୍ଟାକୁ ପୁରା କଣ୍ଟିନ୍ୟୁ କରିବା। ଏମିତି କିଛି ଅଛି। ତ ଆଉ ଯଦି ମାନେ ଗଛ ଯଦି କହିବି ଆପଣମାନଙ୍କୁ, ଦେଖିପାରୁଥିବେ କଦଳୀ ଗଛ ଏଇଟା, ଦେଖିପାରୁଥିବେ ଶିମ୍ବ ଗଛ ଅଛି, ଆମ୍ବ ଗଛ, ଛୋଟ ଆମ୍ବ ଗଛ ଅଛି, ଏଇଠି ଗେଣ୍ଡୁ ଫୁଲ ଗଛ ଅଛି। ତ ଏମିତି ସବୁ ଅଛି। ଆଉ ତ ଚାଲ ବ୍ଲଗ୍ଟାକୁ ପୁରା କଣ୍ଟିନ୍ୟୁ କରିବା ଆଜି। ଆଉ କ'ଣ ତ ଗାଈ, ସେ ନିଆଁର ବିଲାତି ପଡ଼ୁଥିଲା, କିନ୍ତୁ ନିଆଁ ନାହିଁ ଯେହେତୁ ବିଲାତି ହେଇପାରିଲାନି। ଓକେ, ତ ସିଏ ଏଇନା ଦେଖିପାରୁଥିବ, ଏଇଟାର ଇଏ ଭାଜିବ ଆଉ ଗ୍ୟାସ୍ରେ ଭାଜିବ। ଆଉ ହେଉଛି ରୁଟି ଇଏରେ ତାର ଏତାର ବି ହେବନି ଗାଇସ୍। ଆପଣମାନେ ଦେଖିପାରୁଥିବେ, ଏତାର ହେବନି। ତ ଏଇଭଳିଆ ଗୋଟେ ଆଣିବାକୁ ପଡ଼ିବ ରୁଟି ଫୁଟି ପୋଡ଼ିବା ପାଇଁ, ଭାଜିବା ପାଇଁ ଗ୍ୟାସ୍ରେ ଗୋଟେ ଆଣିବାକୁ ପଡ଼ିବ ଗୋଟେ ଏଇଭଳିଆ ଗୋଟେ ସେକା ଗୋଟେ ଆଣିନେ ସେ ରୁଟି ନା ହେଉଛି ବିଲାତି ଭାଜିବା ପାଇଁ ଭଲ ହେବ। ଲଗାଉଛି ଏବେ ତ ଦେଖିପାରୁଥିବେ, ଲଗେଇଦେଲା। ଗ୍ୟାସ୍ଟା ଆମର ଯେହେତୁ ଖରାପ ହେଇଗଲାଣି, ସେଥିପାଇଁ ଭଲ ଜଳୁନି। ବିଲାତି ପକେଇଲା, ବିଲାତି ପକେଇଲା ଗାଇସ୍। ସେ ଖାଇନି, ତାକୁ ଜୋରେ ଭୋକ କଲାଣି। ତାକୁ ସକାଳେ ମୁଢ଼ି ଟିକେ ଖାଇ ଦେଇଥିଲା ଭୋକରେ। ଗାଧେଇ ଆସି ବସିଛି ବର୍ତ୍ତମାନ, ଦେଖିପାରୁଥିବେ ବିଲାତି ଇଏ କରୁଛି। ମା ସେଠି ବାସନ ମାଜିକି ଆଇଲା ନା। ମା କ'ଣ କହୁଛି ତାହେଲେ ମା?
ଟିକେ ଭାଜି ଦଉନୁ ତେଲ ପକେଇ।
କ'ଣ ତ ଇଏ କ'ଣ ହେଲା? ବାସନ ମାଜିଲି କ'ଣ ଗୋଟା ସବୁ ତେଲିଆ ଅଛି ସବୁ, ଇଏ କ'ଣ ଇଏ? ଗାଈ ମାନେ ଦେଖିନେ କ'ଣ କହିବେ? ପୁରା ଦେଖୁନେ ସବୁ ତେଲ ନାଗିଛି, ତେଲ ନାଗିଛି।
ଆଖିଟା ସେଇଭଳିଆ।
ଆଖିଟା ସେଇଭଳିଆ ପୁରା ଟୋଟାଲ ବା। ତ ଗାଇସ୍, ଆପଣମାନେ ଦେଖି କମେଣ୍ଟ କରନ୍ତୁ, ମା ବାସନ ମାଜି ତେଲ ଲାଗିଛି କି ନାହିଁ। ଓକେ, ହଁ।
ଆଉ ତୋର ପାଇଁ
ଏ ବିଲାତି ପୋଡ଼ିଲାଣି, ପୋଡ଼ିଲାଣି, ଏ ବିଲାତି ପୋଡ଼ିଲାଣି, ବିଲାତି ପୋଡ଼ିଲାଣି।
ଆଜି ଆଇଁଷ ଖାଇବୁନି?
ମୁଁ ସେ ଖାଇବିନି ରାତି
ଖାଇବୁନି?
ଖାଇନି, ବାସି। ସାଧା।
ଆଇଁଷ ଖାଇବନି? ଆଇଁଷ ବାସି ଖାଉନୁ ତୁ? ଆଉ ଥରେ କହନି, ଇଆଡ଼ିକି ଅନେଇକି କହନି, କ୍ୟାମେରାକୁ ଅନେଇକି ଗାଇସ୍ ମାନେ ଦେଖନ୍ତୁ ଟିକେ। କ୍ୟାମେରାକୁ ଅନେଇକି କହନି ଦେଖିବା, କ୍ୟାମେରାକୁ ଅନେଇକି ଗାଇସ୍ ମାନେ ଟିକେ କୁହନ୍ତୁ ନା, ଦେଖନ୍ତୁ ଏଇ ଅନେଇଲା। ତ ଦେଖିପାରୁଥିବ ଗାଈ, ସେ ବାସି ଜିନିଷ ଖାଏନି। ଓକେ, ତ କାଲି ରାତିର କାଲି ଚିକେନ୍ ଥିଲା, ସେ ଖାଉନି। ଦେଖିପାରୁଥିବ ବିଲାତି, ଜୁମ୍ କରିଦେବା। ଦେଖିପାରୁଥିବ ବିଲାତି ଗାଇସ୍, ବିଲାତି କେମିତିକା ହେଉଛି। ତ ଆପଣମାନେ ବି ଏମିତିକା ବିଲାତି ଗ୍ୟାସ୍ରେ ଭାଜିକି ଖାଆନ୍ତୁ ହେଲା। ଯେଉଁମାନେ ଖାଇବା ପାଇଁ ଚାହୁଁଛନ୍ତି, ଚୁଲିରେ ନ ପୋଡ଼ିକି ଏମିତି ଗ୍ୟାସ୍ରେ ଭାଜିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ସେ କେମିତି କରୁଛି ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ। ତ ଯେଉଁମାନେ ବି ସବୁ ଚାହୁଁଛନ୍ତି, ତ ୟା ଭଳିଆ ଭାଜିକିନା ଖାଆନ୍ତୁ ହେଲା। ତ ଏମିତିକା ଲଗାନ୍ତୁନି ଚୁଲି, ଏମିତିକା ଚୁଲି ଲଗାନ୍ତୁନି, ଏମିତିକା ଚୁଲି କେହି ଲଗାନ୍ତୁନି, ଗ୍ୟାସ୍ରେ ଭାଜନ୍ତୁ, ବହୁତ ବଢ଼ିଆ ହେଉଛି। ରାଇସ୍ ମୁଁ ବର୍ତ୍ତମାନ ଖାଇବି ଏବେ। ଆଉ ତାର ବାଡ଼ିକି ଦେଉଛି ଏଇଠି, ଦେଖିପାରୁଥିବ। ଏଇଟା ତରକାରୀ, ଏଇ ଶାଗ ଆଳୁ ଭଜା, ଭାତ। ଆଉ ଖାଇଦେବା, ଆଉ ଖାଇଦେଇ ତାପରେ କଥା ହେବା। ଆଉ ନା କ'ଣ କହୁଛ? ଭଲ ଭଲ।
ଖାଲି ଭାତଟାକୁ ଖାଇକି।
କ'ଣ? ଖାଲି ଭାତ ହିଁ ଖାଏ।
ଖାଲି ଭାତ ଖାଇବି। ତରକାରୀ କାଇଁ ବସୁଛି ବନ୍ଧାକୋବି? ଖାଲି ଭାତ ଖାଇଦେବ।
ଶାଗ ଆଳୁ ଭଜା। କ'ଣ?
ଲୁଗା।
ଖାଇଦେବା। ତ ଫ୍ୟାମିଲି, ଆଜିର ବ୍ଲଗ୍ଟା ବହୁତ ଲମ୍ବା ହେଇଗଲାଣି, ତ ଆଉ ବେଶୀ ବ୍ଲଗ୍ଟାକୁ ଲମ୍ବା କରିବିନି। ଆଜିର ଏଇ ବ୍ଲଗ୍ଟାକୁ ମୁଁ ଏଇଠି ରଖିଦେଉଛି। ପୁଣି ଦେଖାହେବା ଆମେ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ। ତ ସେ ଯାଏଁ ମୁଁ ରହିଲି, ବାଏ, ଜୟ ଜଗନ୍ନାଥ।